ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ।
ଆଜି ଆମେ ବିଜ୍ଞାନରେ ପଢ଼ିବା ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ, ତା ବି ପୁଣି ଉଭୟ ରାସାୟନିକ ଓ ସ୍ନାୟବିକ ପ୍ରକ୍ରିୟା ସମ୍ପର୍କରେ। ଟିକେ ଭଲରେ ବୁଝିଗଲେ ଆଦୌ କଷ୍ଟ ହବନି।
ହଁ, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ଏକଥା ଆଲୋଚନା କଲାବେଳେ ଆମମାନେ ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହୋଇଥାଉ। ତ ଉଦ୍ଭିଦରେ କିଭଳି ଭାବରେ ବିଭିନ୍ନ ଜୈବିକ କ୍ରିୟା ମଧ୍ୟରେ ସମନ୍ୱୟ ରକ୍ଷା ହୋଇଥାଏ ତାହା ଆସ ଜାଣିବା ଏବଂ ଏହା କେଉଁ ପଦ୍ଧତିରେ ହୋଇଥାଏ ଏବଂ ସେହି ପଦ୍ଧତି ସମ୍ବନ୍ଧୀୟ କ'ଣ କ'ଣ ପ୍ରଶ୍ନ ଆସିପାରେ ତାକୁ ଆମେ ବର୍ତ୍ତମାନ ଦେଖିବା। ପ୍ରଶ୍ନଟି ଯଦି ଆସେ, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କେଉଁ ପଦ୍ଧତିରେ ହୋଇଥାଏ, ତାର ଉତ୍ତର ଲେଖିଲା ବେଳେ ଆମେ ଲେଖିବା ଏହା ରାସାୟନିକ ପଦ୍ଧତିରେ ସମ୍ପାଦିତ ହୋଇଥାଏ। ଏଥିପାଇଁ ସ୍ୱତନ୍ତ୍ର ଅଙ୍ଗ ନଥାଏ। ରାସାୟନିକ ପଦ୍ଧତିରେ କିଏ ସେ ସମନ୍ୱୟ ରକ୍ଷା କରିଥାଏ ସେ କଥା ଦେଖିବା। ତ ହରମୋନ ନାମକ ଏକ ପ୍ରକାର ପଦାର୍ଥ ତାହା ଏ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ସେ ହରମୋନକୁ ନେଇକି ଯଦି ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ଆସେ ତାକୁ ଆମେ କେମିତି ଉତ୍ତର ଲେଖିବା? ପ୍ରଶ୍ନଟି ଯଦି କୁହାଗଲା ଆମକୁ ଯେ ହରମୋନ କ'ଣ, ତାହେଲେ ତାର ଉତ୍ତର ଲେଖିଲା ବେଳେ ଆମେ କେଉଁ କେଉଁ କଥାକୁ ଦୃଷ୍ଟି ଦେବା ଦେଖିବା। ସେଠି ଆମେ ଦେଖୁଛେ ଯେ ହରମୋନ ହେଉଛି ଏକ ଜୈବ ପଦାର୍ଥ। ଏଇଟା ଯେହେତୁ ଜୀବ ଶରୀର ଭିତରେ ସୃଷ୍ଟି ହେଉଛି ତାକୁ ଆମେ ଜୈବ ପଦାର୍ଥ ବୋଲି କହିପାରିବା। କମ୍ ପରିମାଣରେ ଏବଂ କମ୍ ସାନ୍ଦ୍ରତାରେ ଏହା ସୃଷ୍ଟି ହୋଇଥାଏ। ଏହାର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ଅଲଗା ଅଲଗା ଅଟେ। ଏହି ହରମୋନ ଶରୀର ମଧ୍ୟରେ ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣ କରିବାର କ୍ଷମତା ଏହାର ରହିଛି ଏବଂ ଏହା ଏକାଧିକ କାର୍ଯ୍ୟକୁ ମଧ୍ୟ ନିୟନ୍ତ୍ରଣ କରିପାରେ। ତେଣୁ ହରମୋନ ସମ୍ବନ୍ଧୀୟ ପ୍ରଶ୍ନ ଯଦି ସିଧାସଳଖ ଆସିଲା ଆମେ ଏହି ପଏଣ୍ଟ ଗୁଡ଼ିକ ସେଠି ଲେଖିପାରିବା। ତ ଉଦ୍ଭିଦର ହରମୋନକୁ କ'ଣ ନାଁ ଦିଆଯାଇଛି ଏବଂ ତା ସମ୍ବନ୍ଧୀୟ କ'ଣ ପ୍ରଶ୍ନ ଆସେ ଆସ ଦେଖିବା। ପ୍ରଶ୍ନଟି ଯଦି ଏଭଳି ଆସିଲା ଯେ ଫାଇଟୋ ହରମୋନ କାହାକୁ କୁହାଯାଏ ଏବଂ ଏହା କେତେ ପ୍ରକାରର, ତାର ଉତ୍ତର ଆମେ ଲେଖିବା ଯେ ଫାଇଟୋ ଶବ୍ଦଟି ଉଦ୍ଭିଦ ଜଗତକୁ ବୁଝେଇଥାଏ। ତେଣୁ ଏହି ଫାଇଟୋ ହରମୋନ ହେଉଛି ଉଦ୍ଭିଦର ହରମୋନ ଏବଂ ମୁଖ୍ୟତଃ ଏହା 5 ପ୍ରକାର ଦେଖାଯାଇଥାଏ। ଗୋଟେ ହେଉଛି ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ତ ଯଦି କେବଳ ଆମକୁ ଏଗୁଡ଼ିକର ନାଁ ପଚରା ହେଇଛି ଆମେ ଏଇ 5ଟିର ନାଁ ଲେଖିବା। ଯଦି ଏହାର କାର୍ଯ୍ୟ ପଚରା ହେଇଛି ତାହେଲେ ପ୍ରତି ହରମୋନର କାର୍ଯ୍ୟ ସମ୍ପର୍କରେ ଆମେ ତାକୁ ଟିକେ ଟିକେ ବର୍ଣ୍ଣନା କଲେ ଏଠି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ହେଇପାରିବ। ବର୍ତ୍ତମାନ ଆଉ କ'ଣ ପ୍ରଶ୍ନ ଆସିପାରେ ଏ ହରମୋନ ସମ୍ବନ୍ଧୀୟ ଏବଂ ନିୟନ୍ତ୍ରଣ ସମନ୍ୱୟ ସମ୍ବନ୍ଧୀୟ ଆସ ଦେଖିବା। ଏଇଠି ଗୋଟିଏ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ। ପ୍ରଶ୍ନଟି ହେଉଛି ନିମ୍ନୋକ୍ତ କେଉଁ ହରମୋନଟି ବୃଦ୍ଧି ହ୍ରାସକ ଅଟେ? ତ ଯେଉଁ 5 ପ୍ରକାର ହରମୋନ କଥା ଆମେ ଆଗରୁ ଆଲୋଚନା କରୁଥିଲେ ସେଠି କେତେକ ହରମୋନ ବୃଦ୍ଧି ଘଟେଇଥାନ୍ତି ଯାହାକୁ ବୃଦ୍ଧି କାରକ କୁହାଯାଏ ଏବଂ ଆଉ କେତେକ ବୃଦ୍ଧି ହ୍ରାସ କରିଥାନ୍ତି ବା କମ୍ କରିଥାନ୍ତି, ସେଗୁଡ଼ିକୁ ବୃଦ୍ଧି ହ୍ରାସକ କୁହାଯାଏ। ଅପସନ୍ ଗୁଡ଼ିକୁ ଆମେ ଭଲ ଭାବରେ ପଢ଼ିବା ଏବଂ ତା ଦେହରୁ ବାଛି ନେବା ଯେ କେଉଁଟି ପ୍ରକୃତରେ ବୃଦ୍ଧି ହ୍ରାସକ ଅଟେ। ଏଇଠି ଅପସନ୍ ଗୁଡ଼ିକ ହେଉଛି ଅକ୍ସିନ୍, ଜିବରେଲିନ୍, ସାଇଟୋସିନ୍ ଏବଂ ଏଥିଲିନ୍। ତ ଆମେ ଜାଣିଥିବା ଏଥିଲିନ୍ ହରମୋନଟି ବୃଦ୍ଧି ହ୍ରାସକ, ଏଇଠି ଆମେ ଉତ୍ତର ଆକାରରେ ତାକୁ ଲେଖିପାରିବା। ତେଣୁ ଆମର ଉତ୍ତରଟି ହେବ ଏଠି ଡି। ଠିକ୍ ସେହିଭଳି ଏହି ହରମୋନ ସମ୍ବନ୍ଧୀୟ ଆଉ କ'ଣ ସବଜେକ୍ଟିଭ ବା ଅବଜେକ୍ଟିଭ ପ୍ରଶ୍ନ ହେଉଛି ତାକୁ ଆସ ବର୍ତ୍ତମାନ ଦେଖିବା। ପ୍ରଶ୍ନଟି ହେଲା ଉଦ୍ଭିଦରେ ହରମୋନ ଦ୍ୱାରା କେଉଁ କେଉଁ କ୍ରିୟାର ନିୟନ୍ତ୍ରଣ ହୋଇଥାଏ? ତ ତାର ଉତ୍ତର ପାଇଁ ଆମେ ଲେଖିପାରିବା ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା। ତ ଭିନ୍ନ ଭିନ୍ନ ଗତିଗୁଡ଼ିକ ଯେଉଁଗୁଡ଼ିକ ରହୁଛି ସେଗୁଡ଼ିକ ଆମେ ବିଭିନ୍ନ ଉପାୟରେ ତାକୁ ବର୍ଣ୍ଣନା କରିପାରିବା। ତ ଏଇ ଯେଉଁ ପ୍ରଶ୍ନ ଦେଖିଲା ବେଳେ ଆମେ ଆଲୋକାନୁବର୍ତ୍ତନ କ'ଣ ତାକୁ ମଧ୍ୟ ବୁଝେଇ ପାରିବା, ଜ୍ୟାନୁବର୍ତ୍ତନ କଥା ବୁଝେଇ ପାରିବା ଏବଂ ଅନ୍ତର୍କୁଞ୍ଚନ ଗତି କିଭଳି ହେଉଛି ସେ କଥା ମଧ୍ୟ ବର୍ଣ୍ଣନା କରିପାରିବା। ଠିକ୍ ସେହିପରି ଷ୍ଟୋମାଟାର ଖୋଲିବା ବନ୍ଦ ହେବା ଏବଂ ଫଳ ପାଚିବା ଏ କଥା ଗୁଡ଼ିକ ମଧ୍ୟ ଆମେ ବୁଝେଇକି ଲେଖିପାରିବା। ଠିକ୍ ସେହିଭଳି ଆଉ ଯଦି ଗୋଟିଏ ପ୍ରଶ୍ନ ଆସୁଛି ତାକୁ ଆମେ କେମିତି ଲେଖିବା ତାକୁ ଦେଖିବା ଆସ। ଫାଇଟୋ ହରମୋନର କାର୍ଯ୍ୟଗୁଡ଼ିକ ଉଲ୍ଲେଖ କର। ଆମେ ତ ଜାଣିଛେ ଉଦ୍ଭିଦର ହରମୋନକୁ ଫାଇଟୋ ହରମୋନ ବୋଲି କୁହାଯାଉଛି। ତାହେଲେ ଏଇ ଫାଇଟୋ ହରମୋନ ଭିତରେ ଯେଉଁ 5ଟି ହରମୋନ ନାଁ ଆମେ କହିଥିଲେ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଅମ୍ଳ, ଏମାନଙ୍କର କାର୍ଯ୍ୟ କ'ଣ ଯଦି ଉଲ୍ଲେଖ କରିବାକୁ ପଡ଼ିବ ତାହେଲେ ସେଠି ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ବୃଦ୍ଧିର ନିୟନ୍ତ୍ରଣ ଏବଂ ଅନ୍ୟଟି ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ତ ବୃଦ୍ଧି ନିୟନ୍ତ୍ରଣରେ କାଣ୍ଡର ଅଗ୍ରଭାଗର ଗତି, ପତ୍ରର ଅଗ୍ରଭାଗର ଗତି ଏବଂ ଚେରର ଅଗ୍ରଭାଗର ଗତି, ଏ କଥା ଗୁଡ଼ିକ ଆମକୁ ସେଠି ଲେଖିବାକୁ ପଡ଼େ। ଏଇ ଫାଇଟୋ ହରମୋନ ଗୁଡ଼ିକ ଚଳନ ଶକ୍ତିର ମଧ୍ୟ ନିୟନ୍ତ୍ରଣ କରିଥାନ୍ତି, ଯାହାକୁ ଆମେ ଅନୁବର୍ତ୍ତନ ଗତି ବୋଲି କହୁ। ଅନୁବର୍ତ୍ତନ ଗତି ଦୁଇ ପ୍ରକାରର, ଆଲୋକାନୁବର୍ତ୍ତନ ଏବଂ ଜ୍ୟାନୁବର୍ତ୍ତନ। ଏବେ ଆମେ ଆଲୋକାନୁବର୍ତ୍ତନ କଥା ଆଲୋଚନା କରିବା। ଆଲୋକାନୁବର୍ତ୍ତନ ସମ୍ବନ୍ଧୀୟ ଯେତେବେଳେ ପ୍ରଶ୍ନ ଆସେ, ସେତେବେଳେ ଆମେ ଆଲୋକ ଦିଗରେ ଗତି କରୁଥିବା ଅଂଶକୁ ବୁଝିଥାଉ। ଏଠି କାଣ୍ଡ ଆଲୋକର ଦିଗରେ ଗତି କରିଥାଏ, ତେଣୁ କାଣ୍ଡର ଗତିକୁ ଆମେ ଅନୁକୂଳ ଆଲୋକାନୁବର୍ତ୍ତନ ଗତି କୁହାଯାଏ। ପ୍ରଶ୍ନ ଆସିପାରେ ଯେ କାଣ୍ଡର ଗତିକୁ କେଉଁ ପ୍ରକାରର ଆଲୋକାନୁବର୍ତ୍ତନ କୁହାଯାଏ। ସେଠି ଅନୁକୂଳ ଅପସନ୍ ଆସିପାରେ, ପ୍ରତିକୂଳ ଆସିପାରେ, ଉଭୟ ଆସିପାରେ, କେଉଁଟି ନୁହେଁ ମଧ୍ୟ ଆସିପାରେ। ତ ସେଠି ଆମେ କାଣ୍ଡ ପାଇଁ ଅନୁକୂଳ ଲେଖିବା। ଯେହେତୁ ଆମେ ଦେଖୁଛେ ଯେ ଚେର ଆଲୋକର ବିପରୀତ ଦିଗରେ ମାଟି ତଳକୁ ଗତି କରୁଛି, ତେଣୁ ତାହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଠିକ୍ ସେଇଭଳି ଏଇ ଆଲୋକାନୁବର୍ତ୍ତନ ସମ୍ବନ୍ଧୀୟ ଆଉ ଗୋଟିଏ, ଅନୁବର୍ତ୍ତନ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ ଯେତେବେଳେ ଆମେ ଦେଖୁଛେ, ତାହାକୁ ଜ୍ୟାନୁବର୍ତ୍ତନ କୁହାଯାଏ। ଜ୍ୟା ଅର୍ଥ ପୃଥିବୀ, ଅର୍ଥାତ୍ ପୃଥିବୀର ମାଧ୍ୟାକର୍ଷଣ କେନ୍ଦ୍ର ଆଡ଼କୁ ଯେତେବେଳେ ଚେର ଗତି କରେ, ତାହାକୁ ଆମେ ଜ୍ୟାନୁବର୍ତ୍ତନ କହୁ। ତ ଚେରର ଗତିଟା ଯେହେତୁ ମାଧ୍ୟାକର୍ଷଣ ଦିଗରେ ହେଉଛି, ଅନୁକୂଳ ଦିଗରେ ହେଉଛି, ତେଣୁ ତାକୁ ଚେରର ଗତିକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। ଠିକ୍ ତାର ବିପରୀତ କ୍ରମେ କାଣ୍ଡ ଯେହେତୁ ମାଧ୍ୟାକର୍ଷଣ ଦିଗର ବିପରୀତ ଆଡ଼େ ଉପରକୁ ଉପରକୁ ଗତି କରୁଛି, ତାହାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। ତେଣୁ ତୁମେ ଅନୁକୂଳ ପ୍ରତିକୂଳ ସମ୍ବନ୍ଧୀୟ ଯେତେ ପ୍ରକାର ପ୍ରଶ୍ନ ଅଛି, ତାକୁ ବର୍ତ୍ତମାନ ତୁମେ ଲେଖିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ଠିକ୍ ସେଇଭଳି ଆଉ ଗୋଟିଏ ଯଦି ଆମେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଠି ଗୋଟେ ସ୍ପର୍ଶଜନିତ, ସେଟାର ଉତ୍ତର ଆମେ କେମିତି ଲେଖିବା, ତାହା କେଉଁ ପ୍ରକାର ଗତି, ତାହାକୁ ଆସ ଦେଖିବା। ଲାଜକୁଳି ଲତାର ପତ୍ରକୁ ଛୁଇଁଦେଲେ ସେଗୁଡ଼ିକ ନଇଁଯିବା କେଉଁ ପ୍ରକାର ଗତିର ଉଦାହରଣ? ଏହି ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନର ଉତ୍ତରଟିରେ ଥିବା ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର ଏବଂ ସେଥିରେ ଅଛି ଅନୁବର୍ତ୍ତନ ଗତି, ଅନ୍ତଃକୁଞ୍ଚନ ଗତି, ଅନୁସରଣ ଗତି, ସ୍ପର୍ଶଜନିତ ଗତି। ତାର ଉତ୍ତର ହେଉଛି ଆମର ଅନ୍ତଃକୁଞ୍ଚନ ଗତି। ଠିକ୍ ସେଇଭଳି ଆମେ ଆଉ ଗୋଟିଏ ଗତି ଯେଉଁଗୁଡ଼ିକ ଅବଜେକ୍ଟିଭ ଟାଇପ୍ରେ ଆସିଥାଏ, ତାକୁ ଆମେ ଦେଖିବା। ଏଠି ଉଦ୍ଭିଦର କେଉଁ ଅଂଶରେ ଅକ୍ସିନ୍ର ସାନ୍ଦ୍ରତା ସର୍ବାଧିକ ଦେଖାଯାଏ, ଏଇଭଳି ଗୋଟିଏ ପ୍ରଶ୍ନ ଆସୁଛି। এই ଅକ୍ସିନ୍ଟି ହେଉଛି ଗୋଟେ ବୃଦ୍ଧିକାରକ ହରମୋନ ଏବଂ ଏଇଟା କାଣ୍ଡର ଅଗ୍ରଭାଗରେ, ପତ୍ରର ଅଗ୍ରଭାଗରେ, ଚେରର ଅଗ୍ରଭାଗରେ କ୍ଷରିତ ହୋଇଥାଏ। ଏଠି ଆମ ପ୍ରଶ୍ନର ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର ଏବଂ ସେଇଠୁ ଆମେ ଠିକ୍ ଭାବରେ ବାଛିବା ଯେ କେଉଁଠି ଆମର ଉତ୍ତର ହେବ। କାଣ୍ଡର ଅଗ୍ର, ପତ୍ର ଓ ଫଳ, କାଣ୍ଡର ମଝି ଅଂଶ, ଏ ମଧ୍ୟରୁ କେଉଁଟି ବି ନୁହେଁ। ଯଦିଓ ଆମେ ଜାଣିଛେ କାଣ୍ଡର ଅଗ୍ରଭାଗ, ପତ୍ରର ଅଗ୍ରଭାଗ, ଚେରର ଅଗ୍ରଭାଗ ସବୁଥିରେ ଥାଏ, ଏଠି ଯେହେତୁ ପତ୍ରର ଅଗ୍ରଭାଗ ଲେଖା ନାହିଁ, ଚେର କଥା ଲେଖା ନାହିଁ, ତେଣୁ ଅପସନ୍ ଏଟି ହେଉଛି ଆମର ଉତ୍ତର। ଆମେ ହରମୋନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିଲା ବେଳେ ତାକୁ ଠିକ୍ ଭାବରେ ମନେ ପକାଇଲେ ଆମର ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭ ଯେଉଁ ପ୍ରଶ୍ନ ଆସିବ, ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବା ନାହିଁ।
ଉଦ୍ଭିଦର ହରମୋନର ଭଲମନ୍ଦ ବିଷୟରେ ତ ଜାଣିଲେ, ସେହିପରି ମଣିଷର ସ୍ନାୟୁତନ୍ତ୍ର କ'ଣ ଏବଂ ମଣିଷ ଶରୀରରେ ବିଭିନ୍ନ କାର୍ଯ୍ୟକଳାପର ନିୟନ୍ତ୍ରଣ ଓ ସମନ୍ୱୟ କିପରି ହେଇଥାଏ, ତାହା ବି ଭାରି ଇଣ୍ଟରେଷ୍ଟିଂ। ଚାଲ ଜାଣିବା ଆମ ବିଜ୍ଞାନ ସାର୍ଙ୍କ ଠାରୁ।
ହଁ, ମନୁଷ୍ୟର ସ୍ନାୟୁତନ୍ତ୍ର। ମନୁଷ୍ୟ ଅନ୍ୟ ପ୍ରାଣୀଙ୍କ ଭଳି ନିୟନ୍ତ୍ରଣ ସମନ୍ୱୟ ରକ୍ଷା ଦୁଇଟି ଉପାୟରେ କରିଥାଏ। ଗୋଟିଏ ସ୍ନାୟବିକ ପଦ୍ଧତିରେ, ଅନ୍ୟଟି ହେଉଛି ରାସାୟନିକ ପଦ୍ଧତିରେ। ତାହେଲେ ଆମେ ଯେତେବେଳେ ମନୁଷ୍ୟର ସ୍ନାୟୁତନ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ପାଇଁ ପ୍ରସ୍ତୁତ ହେବା, କେଉଁ କେଉଁ କଥା ଆମମାନଙ୍କ ମନରେ ରହିବା ନିହାତି ଦରକାର, ସେ ସମ୍ବନ୍ଧରେ ଆମେ ଜାଣିବା। ପ୍ରଥମେ ଆମେ ଏ ସ୍ନାୟୁତନ୍ତ୍ର କ'ଣ, ଏହାର ଏକକ କେଉଁଠି, ସେଠିକି ଆମେ ଜାଣିବା ଏବଂ ତା ବିଷୟରେ କ'ଣ କ'ଣ ପ୍ରଶ୍ନ ଆସିପାରେ, ତାକୁ ଲେଖିଲା ବେଳେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ତାକୁ ଟିକେ ଦେଖିବା ଏବଂ ତାପରେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର କିଭଳି ଲେଖାଯାଇପାରେ, ତାକୁ ଆଲୋଚନା ମାଧ୍ୟମରେ ଜାଣିବା। ଆଚ୍ଛା, ଯଦି ପ୍ରଶ୍ନଟି ଆସେ ଯେ ସ୍ନାୟୁତନ୍ତ୍ରର ଏକକଟି କ'ଣ, ଏ ସ୍ନାୟୁତନ୍ତ୍ରର ଏକକଟି ହେଉଛି ସ୍ନାୟୁକୋଷ। ଏ କୋଷ ଅନ୍ୟ କୋଷଠାରୁ ଭିନ୍ନ, ଏହାର ସ୍ୱତନ୍ତ୍ରତା ରହିଛି। ସେ ସ୍ୱାତନ୍ତ୍ରତା ସମ୍ବନ୍ଧୀୟ ପ୍ରଶ୍ନ ଅନେକ ସମୟରେ ବିଭିନ୍ନ ଉପାୟରେ ଆସିଥାଏ। ସ୍ନାୟୁକୋଷର ଗଠନ ସମ୍ବନ୍ଧୀୟ ପ୍ରଶ୍ନ ଆସିପାରେ, ତାର କାର୍ଯ୍ୟ ସମ୍ବନ୍ଧରେ ପ୍ରଶ୍ନ ଆସିପାରେ, ତାକୁ ଚିତ୍ର ମାଧ୍ୟମରେ ନାମାଙ୍କିତ ଚିତ୍ର କରିବା କଥା ମଧ୍ୟ ଆସିପାରେ। ତେଣୁ ଆମେ ଗୋଟିଏ କଥା ଭଲ ଭାବରେ ମନେ ରଖିଦେଲେ, ସ୍ନାୟୁକୋଷର ଗଠନ ସମ୍ବନ୍ଧରେ ଯଦି ଆମେ ଠିକ୍ ଭାବରେ ଜାଣିଯାଇଥିବା, ବିଭିନ୍ନ ପ୍ରଶ୍ନ ତାହା ଅବଜେକ୍ଟିଭ ହେଉ କି ସବଜେକ୍ଟିଭ ହେଉ, ଲେଖିବାରେ ଆଉ କିଛି ଅସୁବିଧା ରହିବ ନାହିଁ। ଆଚ୍ଛା, ବର୍ତ୍ତମାନ ଆସ ଦେଖିବା ପ୍ରଶ୍ନଟି କିଭଳି ଆସେ। ପ୍ରଶ୍ନଟି ହେଉଛି ସ୍ନାୟୁକୋଷର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର। ତ ତମେମାନେ ଟିକେ ଲକ୍ଷ୍ୟ କର, ଆମେ ଏ ପ୍ରଶ୍ନଟିକୁ ବିଭିନ୍ନ ଉପାୟରେ ମଧ୍ୟ ପଚାରିପାରିବା। ଏଠି ଆମକୁ ସବଜେକ୍ଟିଭ ପ୍ରଶ୍ନ ଦିଆହେଇଯାଇଛି, ସ୍ନାୟୁକୋଷର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର। ଗଠନ କହିଲେ କ'ଣ ବୁଝିବା? ଯେ ସ୍ନାୟୁକୋଷ ଏକ ସାଧାରଣ ପ୍ରାଣୀ କୋଷ ଭଳି କି ନା ତାଠୁ ଅଲଗା, ତାହାକୁ ଦେଖିବା। ଆମେ ଜାଣିଛେ ଯେ ପ୍ରାଣୀ କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ ଅନୁସାରେ ସେମାନଙ୍କ ଆକାର ଭିନ୍ନ ଭିନ୍ନ ହୋଇଥାଏ। ତ ଏଠି ସ୍ନାୟୁକୋଷର ଆକାରଟାକୁ ଆମେ ଯେତେବେଳେ ଦେଖୁଛେ, ଚିତ୍ରଟାକୁ ଟିକେ ଲକ୍ଷ୍ୟ କର ଏବଂ এই ଚିତ୍ରଟି ତୁମ ମନ ଭିତରେ ସବୁବେଳେ ସ୍ଥାପନ କରିନିଅ ଯେ କିଭଳି ଚିତ୍ରଟି ରହିଛି, ଅନ୍ୟ କୋଷଠାରୁ ଏହା କେଉଁ ଗୁଣରେ ଟିକେ ଭିନ୍ନ, ତାହାକୁ ଟିକେ ଲକ୍ଷ୍ୟ କର। ତାହେଲେ ଉତ୍ତର ଲେଖିବାରେ କିଛି ଅସୁବିଧା ହେବନି। ଯେତେବେଳେ ଆମେ ତାର ଭିନ୍ନ ଭିନ୍ନ ଅଂଶ କଥା ଲେଖୁଛେ, ତ ଯେମିତି ଗୋଟେ ସାଧାରଣ କୋଷରେ ଗୋଟେ କୋଷ ପିଣ୍ଡ ଥାଏ, ସେ କୋଷ ପିଣ୍ଡ କଥା ଆମେ ଲେଖୁଛେ। କୋଷ ପିଣ୍ଡ ଭିତରେ କୋଷ ଜୀବକ ରହୁଛି ଏବଂ ତା ଭିତରେ ନ୍ୟଷ୍ଟି ରହୁଛି। ଏଇଠି ମଧ୍ୟ ସେୟା ରହିଛି, ତାକୁ ଆମେ ଚିତ୍ରରେ ଦେଖେଇଛେ ଏବଂ ତାର ଗୋଟେ ଅଂଶ ତଳକୁ ବର୍ଦ୍ଧିତ ହେଇଛି, ଯାହାକୁ ପ୍ରବର୍ଦ୍ଧ ବୋଲି ଆମେ କହୁଛେ ବା ଆକ୍ସନ ବୋଲି ସେଟାକୁ ଇଂରାଜୀରେ କୁହାଯାଏ। ଠିକ୍ ସେଇଭଳି ସେ କୋଷ ପିଣ୍ଡରୁ କେତେକ ତନ୍ତୁ ବାହାରିଛି, ସୂତା ଭଳି ପଦାର୍ଥ ବାହାରିଛି, ଯାହାକୁ ଆମେ ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ ବୋଲି କହୁଛେ। ତ ଏଇ କଥା ଗୁଡ଼ିକ ଆମେ ନାମାଙ୍କନ ବେଳେ ଯଦି ଦରକାର, ଯଦି ପ୍ରଶ୍ନ ଆସିଲା ତାକୁ ଲେଖିପାରିବା, କିମ୍ବା ଯଦି ସବଜେକ୍ଟିଭ କୋଶ୍ଚିନ୍ ଆସୁଛି ତାକୁ ମଧ୍ୟ ଲେଖିପାରିବା। ଉଭୟ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବ। ତେଣୁ ଚିତ୍ର ଟିକେ ଆମେ ମନେ ରଖିବା, ତାର ବିଭିନ୍ନ ଅଂଶ ଗୁଡ଼ିକ ନାମାଙ୍କିତ କଲାବେଳେ ତାକୁ ସ୍ପଷ୍ଟ ଭାବରେ ଲେଖିଲେ ନାମାଙ୍କନ ସମ୍ବନ୍ଧୀୟ ଉତ୍ତର ହେଇଗଲା ଏବଂ ବର୍ଣ୍ଣନାମୂଳକ ଯେତେବେଳେ ଆସିବ ଆମେ ବର୍ଣ୍ଣନା କରିଦେଇପାରିବା। ତ ଆମ ପ୍ରଶ୍ନଟି ମୂଳକୁ ଫେରିବା ଯେ ଏଠି ଥିଲା ଏହାର ବିଭିନ୍ନ ଅଂଶର କାର୍ଯ୍ୟ ବର୍ଣ୍ଣନା କର। ତାହେଲେ ଏଠି ମୁଖ୍ୟତଃ ଆମେ ଏହାର କାର୍ଯ୍ୟଟାକୁ ଯେତେବେଳେ ଲେଖୁଛେ ଯେ ସ୍ନାୟୁକୋଷରେ ଆବେଗ ବା ସମ୍ବେଗ ପରିବହନ ହୋଇଥାଏ। ଗୋଟିଏ ସ୍ନାୟୁକୋଷରୁ ଆଉ ଗୋଟିଏ ସ୍ନାୟୁକୋଷକୁ ଏହା ସଞ୍ଚରିତ ହୋଇଥାଏ। ଏ ସଞ୍ଚରଣ ପାଇଁ ଗୋଟେ ଜାଗାରୁ ଗ୍ରହଣ ହୋଇଥାଏ ଏବଂ ଗୋଟେ ଜାଗାରେ ପ୍ରେରଣ ହୋଇଥାଏ। ତ ଏଠି ଡେଣ୍ଡ୍ରାଇଟ୍ କଥା ଯେତେବେଳେ ଆମେ କହୁଛେ, ଡେଣ୍ଡ୍ରାଇଟ୍ ବାର୍ତ୍ତା ଗ୍ରହଣ କରେ ଏବଂ ଆକ୍ସନ ମାଧ୍ୟମରେ ତାହା ଆଉ ଗୋଟିଏ ସ୍ନାୟୁ କୋଷକୁ ପ୍ରେରଣ କରେ ଏବଂ ସ୍ନାୟୁକୋଷ ମଧ୍ୟରେ ବିଦ୍ୟୁତ ରାସାୟନିକ କ୍ରିୟା ଫଳରେ ଆବେଗ ବା ସମ୍ବେଗ ସଞ୍ଚରିତ ହୋଇଥାଏ। ତ ଏଇ କଥା ଗୁଡ଼ିକ ଆମେ ବର୍ଣ୍ଣନା କଲେ ଆମ ପ୍ରଶ୍ନଟିର ଉତ୍ତର ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ এই ମୌଳିକ ପ୍ରଶ୍ନଟିକୁ ଯଦି ଆମେ ଠିକ୍ ଭାବରେ ମନେ ରଖିବା, ତାକୁ ବିଭିନ୍ନ ଉପାୟରେ ଉତ୍ତର ଲେଖିଲା ବେଳେ ଲେଖିପାରିବା। ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଏହାପରେ ମଧ୍ୟ ତିଆରି କରାଯାଇପାରେ। ତମେ ନିଜେ ନିଜେ ମଧ୍ୟ ପ୍ରଶ୍ନ ତିଆରି ଉତ୍ତର ଲେଖିଲା ବେଳେ ଆଉ କିଛି ଅସୁବିଧାରେ ପଡ଼ିବନି ଯେ ଯଦି ପ୍ରଶ୍ନ ଆସିଲା ଯେ କାହା ସାହାଯ୍ୟରେ ସ୍ନାୟୁକୋଷ ବାର୍ତ୍ତା ଗ୍ରହଣ କରେ, ତମେ ସେଠି ଉତ୍ତର ଡେଣ୍ଡ୍ରାଇଟ୍ ବୋଲି ଲେଖିଦେଇପାରିବ। କାହା ସାହାଯ୍ୟରେ ପ୍ରେରଣ କରେ, ଆକ୍ସନ ବୋଲି ଲେଖିଦେଇପାରିବ। ତେଣୁ ଏଥିପାଇଁ ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହେବା। ଆସ ଆଉ ଗୋଟେ ପ୍ରଶ୍ନ ନେବା ଏହି ସ୍ନାୟୁତନ୍ତ୍ର ସମ୍ବନ୍ଧୀୟ ଏବଂ ତାର ଉତ୍ତର କିଭଳି ଲେଖା ହେଉଛି ଜାଣିବା। ପ୍ରଶ୍ନଟି ହେଉଛି ସ୍ନାୟୁକୋଷରେ ବାର୍ତ୍ତା କିପରି ସଞ୍ଚରିତ ହୋଇଥାଏ? ଏଇଠି ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ ସ୍ନାୟୁକୋଷରେ ବିଦ୍ୟୁତ ରାସାୟନିକ କ୍ରିୟା ମାଧ୍ୟମରେ ବାର୍ତ୍ତା ସଞ୍ଚରିତ ହୋଇଥାଏ। ଦୁଇଟି କ୍ରିୟା ଏଠି ରହୁଛି, ଗୋଟେ ହେଉଛି ବିଦ୍ୟୁତ ପ୍ରକ୍ରିୟା ଏବଂ ଗୋଟେ ହେଉଛି ରାସାୟନିକ ପ୍ରକ୍ରିୟା। ଉଭୟର ସଂଯୋଗରେ ଘଟିଥାଏ। ତ ତମମାନେ ତାକୁ ମନେ ରଖିବ ଯେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା କିଭଳି ସଞ୍ଚରିତ ହୁଏ ନା ସ୍ନାୟୁକୋଷକୁ ସ୍ନାୟୁକୋଷ ପରସ୍ପର ଯୋଡ଼ି ହୋଇଥାଏ ଏବଂ ସେମାନଙ୍କର ସେ ଯୋଡ଼ି ହେବା ସ୍ଥାନକୁ ସିନାପ୍ସ ବୋଲି କୁହାଯାଏ। ଗୋଟିଏ ସ୍ନାୟୁକୋଷର ଯେଉଁଠିକି ଆକ୍ସନର ଅନ୍ତ ଏବଂ ଅନ୍ୟ ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରନ ଅନ୍ତ ପରସ୍ପର ସହିତ ମିଳିତ ହୋଇଥାନ୍ତି, ସେ ଜାଗାଟିକୁ ସିନାପ୍ସ ବୋଲି କୁହାଯାଏ ଏବଂ ସେ ସିନାପ୍ସ ବାଟ ଦେଇ ବାର୍ତ୍ତାଟି ପ୍ରେରିତ ହୋଇଥାଏ। ତ ଗୋଟିଏ ସ୍ନାୟୁକୋଷରୁ ଆଉ ଗୋଟିଏ ସ୍ନାୟୁକୋଷକୁ ବାର୍ତ୍ତା ଗଲାବେଳେ ସିନାପ୍ସ ପାଖରେ ବାର୍ତ୍ତାର ଆଦାନ ପ୍ରଦାନ ଘଟିଥାଏ। ତେଣୁ ଆମେ ସେଠି ଲେଖୁଛେ ଯେ ଡେଣ୍ଡ୍ରାଇଟ୍ ସାହାଯ୍ୟରେ ଏହା ବାର୍ତ୍ତା ଗ୍ରହଣ କରେ, ଗୃହୀତ ବାର୍ତ୍ତା ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ପରିଣତ ହୋଇଥାଏ ଏବଂ ପ୍ରବର୍ଦ୍ଧ ବା ଆକ୍ସନ ସାହାଯ୍ୟରେ ତାହା ପ୍ରେରିତ ହୋଇଥାଏ। ତ ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଆମେ ଆସୁଛି ଲେଖିଦେଇପାରିବା। ତ ଏଇଠି ଆଉ ଗୋଟେ ପ୍ରଶ୍ନ ଆମ ମନକୁ ଆସିପାରେ ଯେ ସିନାପ୍ସ କ'ଣ? ସିନାପ୍ସ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆମେ ପାଇବା କି ଏବଂ ତା ଉତ୍ତର ଲେଖିଲା ବେଳେ ଆମକୁ ଏଇ ବିଦ୍ୟୁତ ରାସାୟନିକ କଥା ମନେ ପକାଇବାକୁ ପଡ଼ିବ କି, ବା ସିନାପ୍ସର ଗଠନ ବା ନାମାଙ୍କିତ ଚିତ୍ର ସମ୍ବନ୍ଧୀୟ କିଛି ପ୍ରଶ୍ନ ଆସିବ କି? ଆସ ପ୍ରଶ୍ନ ଟିକେ ଦେଖିବା। ଏଠି ଦେଖୁଛ ବର୍ତ୍ତମାନ ସିନାପ୍ସ ଠାରେ ଉଭୟ ମିଳିତ ହୋଇଥାନ୍ତି ଏବଂ ଯଦି କେବଳ ସିନାପ୍ସର ଗଠନ କଥା ପଡ଼ିବ, ଚିତ୍ର କଥା ପଡ଼ିବ, ନାମାଙ୍କିତ ଚିତ୍ର କଥା ପଡ଼ିବ, ଟିକେ ବର୍ଦ୍ଧିତ ଆକାରରେ ଆମେ ଚିତ୍ର କରିଛେ। ଆମେ ଚିତ୍ରଟିକୁ ଟିକେ ଭଲ ଭାବେ ଲକ୍ଷ୍ୟ କଲେ ତାର ଯଦି ପ୍ରତି ଅଂଶ ଗୁଡ଼ିକ ଆମେ ମନେ ରଖିଦେଇପାରିବା, ଆମକୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଯେଉଁଟିକ ସବଜେକ୍ଟିଭ ପ୍ରଶ୍ନ ତାକୁ ଲେଖିଲା ବେଳେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଏଠି ତମେ ଦେଖ ଯେ ଦୁଇଟି ସ୍ନାୟୁକୋଷ ଯେତେବେଳେ ମିଳିତ ହୋଇଛନ୍ତି, ଆମେ ଯେଉଁଠି ସିନାପ୍ସ ବୋଲି କହୁଛେ, ସେଟା ସମ୍ପୂର୍ଣ୍ଣ ଭାବରେ ଅଠା ଭଳି ଲାଗିଯାଇନାହାନ୍ତି, ସେଠି ଟିକେ ଫାଙ୍କ ରହିଛି। ସେ ଫାଙ୍କଟିକୁ ଆମେ ସିନାପ୍ଟିକ୍ କ୍ଲେଫ୍ଟ ବା ସିନାପ୍ଟିକ୍ ଫାଙ୍କ ବୋଲି କହୁଛେ। ଓଡ଼ିଆରେ ମଧ୍ୟ ଆମେ ତାକୁ ଲେଖିଛେ, ତାକୁ କହୁଛେ ସିନାପ୍ଟିକ୍ ଫାଙ୍କ। ତାହେଲେ ଫାଙ୍କ ଏଇଠି ଆମେ କହୁଥିଲେ ଆଗରୁ ଯେ ବିଦ୍ୟୁତଟା ପରିବହନ ହୁଏ ଏବଂ ରାସାୟନିକ ଉପାୟରେ ମଧ୍ୟ ଏ ଆବେଗ ଗୁଡ଼ିକ ସଞ୍ଚରିତ ହୋଇଥାନ୍ତି। ତାହେଲେ ବିଦ୍ୟୁତ ଯେତେବେଳେ ଗତି କରେ ଗୋଟେ ପରିବାହୀ ଭିତରେ, ଉଭୟ ପରିବାହୀରେ ଫାଙ୍କ ଥିଲେ ବିଦ୍ୟୁତ ଗତି କରିପାରେ କି? ଏଇ କଥା ତମେ ମନେ ରଖିବ ଯେ ନା, ଯଦି ଫାଙ୍କ ଥିବ ସେଠି ପରିବାହିତ ହେଇପାରିବ ନାହିଁ। ତେଣୁ ସେ ଫାଙ୍କ ଜାଗାରେ କିଭଳି ଭାବରେ ଏ ଯେଉଁ ବାର୍ତ୍ତା ପ୍ରେରିତ ହେଉଛି ନା, ସେଠି ଆଉ ଟିକେ ଲକ୍ଷ୍ୟ କର। ତାକୁ ଆମେ ବୁଝେଇବା ପାଇଁ ତାକୁ ଆମେ ସବଜେକ୍ଟିଭରେ ମଧ୍ୟ ବୁଝେଇ ପାରିବା, ଅବଜେକ୍ଟିଭରେ ମଧ୍ୟ ତାର ଉତ୍ତର ଦେଇପାରିବା। ସେ ଫାଙ୍କ ପାଖରେ ଲକ୍ଷ୍ୟ କର, ଗୋଟିଏ ଆମର ଆକ୍ସନ ଅନ୍ତ ଯେଉଁଟାକୁ ଆମେ କହୁଛେ ଗୋଟେ ପିଣ୍ଡୁଳା ଭଳି ଅଛି, ତାକୁ ବର୍ଦ୍ଧିତ କରି ଦେଖିଛେ, ତା ଭିତରେ କେତେ ଗୋଟେ ଛୋଟିଆ ଛୋଟିଆ ଥଳି ଭଳି ଅଛି, ମୁଣି ଭଳି ଅଛି, ଯାହାକୁ ଆମେ କହୁଛେ ସିନାପ୍ଟିକ୍ ଭେସିକଲ। ସେ ସିନାପ୍ଟିକ୍ ଭେସିକଲରେ ଗୋଟେ ପ୍ରକାର ରାସାୟନିକ ପଦାର୍ଥ ଜମା ହେଇକି ରହୁଛି, ଯାହା ନାଁ ହେଉଛି ଏସିଟିଲ୍ କୋଲିନ୍। ଏ ଏସିଟିଲ୍ କୋଲିନ୍ଟା କେମିତି କ୍ଷରିତ ହେଉଛି? ତ କ୍ଷରିତ ହେଲେ ଗୋଟିଏ ସ୍ନାୟୁକୋଷରୁ ଆଉ ଗୋଟେ ସ୍ନାୟୁକୋଷକୁ ସେ ଯେଉଁ ବିଦ୍ୟୁତ ସମ୍ବେଗ ଆକାରରେ ବାର୍ତ୍ତାଟି ଆସିଥାଏ, ରାସାୟନିକ ମାଧ୍ୟମରେ ତାହା ସଞ୍ଚରିତ ହୁଏ। ତେଣୁ ବିଦ୍ୟୁତରୁ ରାସାୟନିକ ଉପାୟକୁ ଆସିଲା ଏବଂ ଏସିଟିଲ୍ କୋଲିନ୍ ତାକୁ ଆର ପରବର୍ତ୍ତୀ ଡେଣ୍ଡ୍ରାଇଟ୍କି ତାହା ପ୍ରଦାନ କଲା ଏବଂ ପରବର୍ତ୍ତୀ ଡେଣ୍ଡ୍ରାଇଟ୍ରେ ତାହା ପ୍ରବେଶ କଲା ପରେ ପୁଣି ଥରେ ସେଟା ବିଦ୍ୟୁତ ସଂକେତରେ ପରିଣତ ହେଉଛି। ତେଣୁ ଦୁଇଟି କାର୍ଯ୍ୟ ଏଠି ହେଉଛି, ଯେଉଁଟାକୁ ଆମେ ଲେଖୁଛେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା। ତେଣୁ ଏଇଟାକୁ ତମେ ଲକ୍ଷ୍ୟ କଲେ ଆଉ କୌଣସି ପ୍ରକାର ପ୍ରଶ୍ନର ଉତ୍ତର ଦେବାରେ ତମର ଅସୁବିଧା ହେବ ନାହିଁ। ତେଣୁ ସ୍ନାୟୁକୋଷରେ ବାର୍ତ୍ତା ଗ୍ରହଣ ଆଉ ବାର୍ତ୍ତା ପ୍ରେରଣ ସମ୍ବନ୍ଧୀୟ ଏବଂ ସିନାପ୍ସର ଗଠନ, ସେଥିରେ କ୍ଷରିତ ହେଉଥିବା ଏସିଟିଲ୍ କୋଲିନ୍ ଏ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନ ମଧ୍ୟ ଆମେ ଦେଇପାରିବା। ତାହେଲେ ସ୍ନାୟୁକୋଷ ଏବଂ ସିନାପ୍ସ ଏଇଭଳି ଯେଉଁ କଥା ଗୁଡ଼ିକ ସମ୍ବନ୍ଧରେ ଯେଉଁ ପ୍ରଶ୍ନ ଆସେ ତାକୁ ଆମେ ଲେଖିବା। ବର୍ତ୍ତମାନ ସ୍ନାୟୁତନ୍ତ୍ର ସମ୍ବନ୍ଧରେ କ'ଣ ପ୍ରଶ୍ନ ଆମ ପାଇଁ ତିଆରି ହୋଇପାରେ ବା ଆମେ କୋଉଭଳି ପ୍ରଶ୍ନର ସମ୍ମୁଖୀନ ହେବା, ଆଶା ଟିକେ ଲକ୍ଷ୍ୟ କରିବା। ଏଠି ପ୍ରଶ୍ନଟି ଆସୁଛି, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କେଉଁ କେଉଁ ଅଂଶକୁ ନେଇ ଗଠିତ? ତ ସ୍ନାୟୁତନ୍ତ୍ର କଥା, ଆମ ଶରୀର ଭିତରେ କ'ଣ ସ୍ନାୟୁତନ୍ତ୍ରର ବିଭିନ୍ନ ପ୍ରକାର ଅଛି? ହଁ, ବିଭିନ୍ନ ପ୍ରକାର ଅଛି। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତାହେଲେ କେନ୍ଦ୍ରୀୟ କାହାକୁ କୁହାଯାଏ, ପ୍ରାନ୍ତୀୟ କାହାକୁ କୁହାଯାଏ ଏବଂ ସ୍ୱୟଂକ୍ରିୟ କାହାକୁ କୁହାଯାଏ, ଏ ସମ୍ବନ୍ଧରେ ପ୍ରଶ୍ନର ଉତ୍ତର ଆମକୁ ଦେବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ ହେଉଛି ମସ୍ତିଷ୍କ, ଅନ୍ୟଟି ହେଉଛି ସୁଷୁମ୍ନାକାଣ୍ଡ। ତେଣୁ ଏଇ ଦୁଇଟି କଥା ଆମେ ଲେଖିବା। ତେଣୁ ମସ୍ତିଷ୍କ, ତାକୁ ଯଦି ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଆସେ ଯେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କେଉଁ କେଉଁ ଅଂଶକୁ ନେଇ ଗଠିତ, ଚାରୋଟି ଅପସନ୍ ଆମେ ଦେଖୁଛେ। ସେଠି ହେଉଛି ମସ୍ତିଷ୍କ ଓ କରୋଟି ସ୍ନାୟୁ, ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ, ମସ୍ତିଷ୍କ ଓ ଖପୁରୀ, ମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ। ତେଣୁ ମୂଳ ସଂଜ୍ଞାକୁ ନେଇକି ଆମେ ଏଠି ଅପସନ୍ ବିଟିକୁ ଆମେ ରାଉଣ୍ଡ କରିପାରିବା, ଯେଉଁଟା ହେଉଛି ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ। ଠିକ୍ ସେଇଭଳି ସେଇ ସ୍ନାୟୁତନ୍ତ୍ରକୁ ନେଇକି ଆଉ ପୁଣି ଗୋଟେ ଅବଜେକ୍ଟିଭ କୋଶ୍ଚିନ୍ ଆମେ ଦେଖୁଛେ ଯେ ମନୁଷ୍ୟର ସ୍ନାୟୁତନ୍ତ୍ର କେତେ ଭାଗରେ ବିଭକ୍ତ? ଯେମିତି ମୁଁ ତମକୁ ଏବେ କହୁଥିଲି, ତିନି ଭାଗରେ, କେନ୍ଦ୍ରୀୟ, ପ୍ରାନ୍ତୀୟ, ସ୍ୱୟଂକ୍ରିୟ। ତେଣୁ ଅପସନଟିକୁ ଲକ୍ଷ୍ୟ କର, ଅପସନରେ ଅଛି 1, 2, 3, 4। ତେଣୁ ଅପସନ ହେଉଛି ଏଠି ଆମର ସି, ତିନି ଭାଗରେ ବିଭକ୍ତ। ତ ଏଇଠି ଅବଜେକ୍ଟିଭ ଗଲା। ୟା ଉପରେ ସବଜେକ୍ଟିଭର କ'ଣ ପ୍ରଶ୍ନ ଆସିପାରେ ଦେଖିବା। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ସମ୍ବନ୍ଧୀୟ ପ୍ରଶ୍ନଟିଏ, ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟର ଏକ ବିବରଣ ଦିଅ। ତ ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ, ଏଇଠି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମୁଖ୍ୟ ମସ୍ତିଷ୍କ, ତାର କ'ଣ କ'ଣ ଅଂଶ ଅଛି? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କର ବିଭିନ୍ନ ଅଂଶ, ସେଗୁଡ଼ିକୁ ଆମେ ବୁଝେଇବା, ତାର କାର୍ଯ୍ୟଗୁଡ଼ିକୁ ଆମେ ଲେଖିବା। ମଧ୍ୟ ମସ୍ତିଷ୍କରେ କ'ଣ କ'ଣ ଅଂଶ ରହିଛି ସେଗୁଡ଼ିକର କାର୍ଯ୍ୟ ଆମେ ଲେଖିବା ଏବଂ ପଶ୍ଚ ମସ୍ତିଷ୍କରେ କ'ଣ କ'ଣ ଅଛି ସେଗୁଡ଼ିକର କାର୍ଯ୍ୟ ମଧ୍ୟ ଆମେ ଲେଖିବା। ସଂକ୍ଷେପରେ ତିନୋଟି ଯାକ ଭାଗ ଲେଖିଲେ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହୋଇପାରିବ। ନଚେତ୍ ତାକୁ ମନେ ରଖିଲେ ଆମେ ବିଭିନ୍ନ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନର ଉତ୍ତର ଦେଇପାରିବା। ଯେମିତି ଘ୍ରାଣ ସମ୍ବନ୍ଧୀୟ ପ୍ରଶ୍ନ ଅଗ୍ର ମସ୍ତିଷ୍କ ସମ୍ବନ୍ଧିତ, ସ୍ମରଣ ଶକ୍ତି ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଅଗ୍ର ମସ୍ତିଷ୍କ ସମ୍ପର୍କିତ, ଅନୁମସ୍ତିଷ୍କ ବା ପଶ୍ଚ ମସ୍ତିଷ୍କ ଯେଉଁଟା ହେଉଛି ଅନୁମସ୍ତିଷ୍କ, ସେଠି ଆମର ସନ୍ତୁଳନ ରକ୍ଷା କରିବା ସମ୍ବନ୍ଧୀୟ ପ୍ରଶ୍ନ। ଏଇଭଳି ବିଭିନ୍ନ ପ୍ରକାର ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଆମେ ଏ ମସ୍ତିଷ୍କ ଉପରୁ ପାଇଥାଉ। ତେଣୁ ଦୀର୍ଘ ଉତ୍ତରମୂଳକ ଲେଖିଲା ବେଳେ ଯେଉଁଗୁଡ଼ିକ ଆମେ ଦେଖୁଛେ ଯେ ଅଗ୍ର, ମଧ୍ୟ, ପଶ୍ଚ, ତାର ବିଭିନ୍ନ ଅଂଶ ଗୁଡ଼ିକ ଲେଖିବା ଏବଂ ସେଗୁଡ଼ିକ କାର୍ଯ୍ୟ ଆମେ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରିଦେଇପାରିବା। ତା ଆମକୁ ଉତ୍ତର ଲେଖିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ଏହା ସମ୍ବନ୍ଧୀୟ ଆଉ କ'ଣ ପ୍ରଶ୍ନ ଆସେ ଆଉ ଟିକେ ଲକ୍ଷ୍ୟ କରିବା। ଏଇଠି ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କେଉଁ ସ୍ନାୟୁଗୁଡ଼ିକୁ ନେଇ ଗଠିତ? ତା ପାଇଁ ଦୁଇଟି ପ୍ରକାର ସ୍ନାୟୁର ନାଁକୁ ମନେ ରଖିବା। ଗୋଟେ ହେଉଛି କରୋଟି ସ୍ନାୟୁ, ଯେଉଁଟା ମସ୍ତିଷ୍କରୁ ବାହାରିଥାଏ, ଏବଂ ଆଉ ଗୋଟିଏ ହେଉଛି ସୁଷୁମ୍ନା ସ୍ନାୟୁ, ଯାହା ସୁଷୁମ୍ନା କାଣ୍ଡରୁ ବାହାରିଥାଏ। ତେଣୁ କରୋଟି ସ୍ନାୟୁର ସଂଖ୍ୟାକୁ ନେଇକି ମଧ୍ୟ ପ୍ରଶ୍ନ ଆସିପାରେ। ଏଠି ଆମେ ଦେଖିପାରିବା ଯେ କରୋଟି ସ୍ନାୟୁର ସଂଖ୍ୟା ହେଉଛି 12 ଯୋଡ଼ା ଏବଂ ସୁଷୁମ୍ନା ସ୍ନାୟୁର ସଂଖ୍ୟା ହେଉଛି 31 ଯୋଡ଼ା। ୟାକୁ ନେଇକି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ମଧ୍ୟ ଆସିପାରେ। ତେଣୁ ଅବଜେକ୍ଟିଭ ପ୍ରଶ୍ନର ପ୍ରସ୍ତୁତ ହେଲା ବେଳେ 12 ଯୋଡ଼ା ଆଉ 31 ଯୋଡ଼ା ଏଇ କଥାକୁ ତମେମାନେ ମନେ ରଖିବ। ତେଣୁ କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଏବଂ ଏହାର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ, ସେ କଥାକୁ ଆମେ ଲେଖିଦେଇପାରିବା। ଏହା ସହିତ ମଧ୍ୟ ଅନ୍ୟ ପ୍ରଶ୍ନ ସଙ୍ଗେ ଆସିପାରେ ଯେ ଯେଉଁ ସ୍ନାୟୁଗୁଡ଼ିକ ବାର୍ତ୍ତା ଗ୍ରହଣ କରନ୍ତି ତାକୁ ସଂଜ୍ଞାବହ ସ୍ନାୟୁ କୁହାଯାଏ ଏବଂ ଯେଉଁଗୁଡ଼ିକ ଆଦେଶ ନେଇକି ଆସନ୍ତି ମସ୍ତିଷ୍କରୁ ବା ସୁଷୁମ୍ନା କାଣ୍ଡରୁ ତାକୁ ଆଜ୍ଞାବହ ସ୍ନାୟୁ ବା ମୋଟର ସ୍ନାୟୁ ବୋଲି ମଧ୍ୟ କୁହାଯାଇପାରେ। ସହାୟକ ସ୍ନାୟୁମାନେ ଉଭୟ ସ୍ନାୟୁ କୋଷ ଭିତରେ ସେମାନଙ୍କର ବାର୍ତ୍ତାର ଆଦାନ ପ୍ରଦାନ କରିଥାନ୍ତି। ତ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ତମେ ଦେଇପାରିବ। ଏହି ସ୍ନାୟୁ କୋଷ ଗୁଡ଼ିକ ସଂଜ୍ଞାବହ ହେଇପାରନ୍ତି, ଆଜ୍ଞାବହ ମଧ୍ୟ ହେଇପାରନ୍ତି। ଯେଉଁଗୁଡ଼ିକ ବାର୍ତ୍ତା ଗ୍ରହଣ କରନ୍ତି ସେମାନଙ୍କୁ ସଂଜ୍ଞାବହ କୁହାଯାଏ, ଯେଉଁଗୁଡ଼ିକ ମସ୍ତିଷ୍କରୁ ଆଦେଶ ଆଣନ୍ତି ତାଙ୍କୁ ଆଜ୍ଞାବହ କୁହାଯାଏ। ତ ଆମେମାନେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଏବଂ ପ୍ରାନ୍ତୀୟ ସ୍ନାୟୁ ସଂସ୍ଥା ସମ୍ବନ୍ଧୀୟ ଯେତେ ପ୍ରକାରର ପ୍ରଶ୍ନ ଆସିପାରେ ଉତ୍ତର ଲେଖିବାରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେବା ନାହିଁ ବୋଲି ମୁଁ ଆଶା କରୁଛି।
ସଂଜ୍ଞାବହ ଓ ଆଜ୍ଞାବହ ସ୍ନାୟୁକୋଷ ସମ୍ପର୍କରେ ଜାଣିଗଲା ପରେ ମୁଁ ଭାବୁଛି ମଣିଷ ଶରୀରରେ ସ୍ୱୟଂକ୍ରିୟା ଓ ପ୍ରତିକ୍ଷେପ କ୍ରିୟା ସମ୍ପର୍କରେ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିବାର ସମ୍ଭାବନା ଥାଏ। ଯଦି ଆମେ ଭଲରେ ବୁଝିଯିବା ତେବେ ଚଟାପଟ ଉତ୍ତର ଦେବାରେ ଆଉ କୌଣସି ଅସୁବିଧା ହେବ ନାହିଁ।
ହଁ, ଏବେ ଆମେ ସ୍ୱୟଂକ୍ରିୟ ଏବଂ ପ୍ରତିକ୍ଷେପ ଏଇଗୁଡ଼ିକ କ'ଣ, ଏଇ କ୍ରିୟାଗୁଡ଼ିକ କିଭଳି ସମ୍ପାଦିତ ହେଉଛି ସେ ସମ୍ବନ୍ଧରେ ଟିକେ ଜାଣିବା, ତାର ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବାର କୌଶଳ ମଧ୍ୟ ଆୟତ୍ତ କରିବା। ତାହେଲେ ସ୍ୱୟଂକ୍ରିୟ କ'ଣ? ସ୍ୱୟଂକ୍ରିୟର ଇଂରାଜୀ ହେଉଛି ଅଟୋମେଟିକ୍, ଯାହା ଆପେ ଆପେ ଘଟିଥାଏ। ଆମ ଶରୀର ଭିତରେ ସେଇଭଳି ଅନେକ କ୍ରିୟା ଆପେ ଆପେ ଘଟିଥାଏ ଯାହା ଆମେ ଚାହୁଁ ବା ନ ଚାହୁଁ। ଆମର ହୃତ୍ପିଣ୍ଡର ସଂକୋଚନ ପ୍ରସାରଣ, ଫୁସଫୁସର ବାୟୁ ନିଷ୍କାସନ, ଖାଦ୍ୟ ହଜମ ହେବା, ବୃକକରେ ମୂତ୍ରଛଣା ହେବା, ଏଇ କାର୍ଯ୍ୟଗୁଡ଼ିକ ଆପେ ଆପେ ହେଇଥାଏ। ତ ଏଇ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବା ପାଇଁ ସ୍ୱୟଂକ୍ରିୟ ସ୍ନାୟୁ ସଂସ୍ଥାନ ରହିଛି। ଠିକ୍ ସେଇଭଳି ଅନେକ ସମୟରେ ଆମେ ହଠାତ୍ କୌଣସି ଆକସ୍ମିକ ଘଟଣାର ସମ୍ମୁଖୀନ ହୋଇଥାଉ, ଯାହାକୁ ମଧ୍ୟ ତୁରନ୍ତ ସମାଧାନ କରିବାର ଆବଶ୍ୟକତା ପଡ଼ିଥାଏ। ତ ସେ ସମ୍ବନ୍ଧରେ ଆଉ କ'ଣ ପ୍ରଶ୍ନ ଅଛି ଆସ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ପ୍ରଥମଟି ହେଉଛି ଏ ସ୍ୱୟଂକ୍ରିୟ ସମ୍ବନ୍ଧୀୟ ପ୍ରଶ୍ନଟିଏ। ପ୍ରଶ୍ନଟି ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କେଉଁ ସ୍ନାୟୁଗୁଡ଼ିକ ନେଇ ଗଠିତ ଓ ଏହାର କାର୍ଯ୍ୟଗୁଡ଼ିକ ଉଲ୍ଲେଖ କର। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରରେ ଅନେକ ଗୁଡ଼ିଏ ସ୍ନାୟୁ ସଂଯୁକ୍ତ ହୋଇକି ରହିଛନ୍ତି ଏବଂ ଏଗୁଡ଼ିକ ଦୁଇ ପ୍ରକାର କ୍ରିୟା କରିଥାନ୍ତି। ଗୋଟେ ହେଉଛି ଐଚ୍ଛିକ କ୍ରିୟା ଏବଂ ଅନ୍ୟ ଗୋଟେ ହେଉଛି ଅନୈଚ୍ଛିକ କ୍ରିୟା। ଯେଉଁ କ୍ରିୟା ଗୁଡ଼ିକ ଆମ ଇଚ୍ଛା ଅନୁସାରେ ହେଇନଥାଏ, ସେଗୁଡ଼ିକୁ କୁହାଯାଏ ଅନୈଚ୍ଛିକ କ୍ରିୟା ଏବଂ ଯେଉଁଗୁଡ଼ିକ ଆମେ ଇଚ୍ଛା କରି କରିଥାଉ, ସେଗୁଡ଼ିକୁ ଐଚ୍ଛିକ କ୍ରିୟା କୁହାଯାଏ। ତେଣୁ ଯେଉଁ ଉଦାହରଣ ଗୁଡ଼ିକ ମୁଁ ତୁମକୁ ଦେଉଥିଲି, ହୃତ୍ପିଣ୍ଡର ସଂକୋଚନ ପ୍ରସାରଣ ହେଉ, ବୃକ୍କର ମୂତ୍ରଛଣା କାର୍ଯ୍ୟ ହେଉ କିମ୍ବା ଖାଦ୍ୟ ହଜମ ହେବା କାର୍ଯ୍ୟ ହେଉ, ଏଇଗୁଡ଼ିକ ଆପେ ଆପେ ଘଟିଥାଏ, ସେଗୁଡ଼ିକ ହେଉଛି ଅନୈଚ୍ଛିକ କ୍ରିୟା, ଯେଉଁଥିରେ ମସ୍ତିଷ୍କର କୌଣସି ନିୟନ୍ତ୍ରଣ ନଥାଏ। ଆଉ କେତେ ଯେମିତି ଲେଖିବା, ଚାଲିବା, ବୁଲିବା, ପଢ଼ିବା, ଗୀତ ଗାଇବା, ଏଗୁଡ଼ିକ ହେଉଛି ଐଚ୍ଛିକ କ୍ରିୟା। ଏଗୁଡ଼ିକ ଆମ ଇଚ୍ଛା ଅନୁସାରେ ହେଇଥାଏ। ତ ଏଇ କ୍ରିୟା ଗୁଡ଼ିକ ସ୍ୱୟଂକ୍ରିୟ ସ୍ନାୟୁ ସଂସ୍ଥାନ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ତାର ଆଉ ଗୋଟିଏ ପ୍ରଶ୍ନ ଯଦି ଅବଜେକ୍ଟିଭ ଆସୁଛି, ତାକୁ ଆମେ ଦେଖିବା ଯେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହ ସଂଯୁକ୍ତ ହେଇଛି। ଏ ପ୍ରଶ୍ନଟି ତମମାନେ କେତେବେଳେ ହେଲେ ବହିରେ ପାଇ ନପାର। ସିଧାସଳଖ ଆମେ ଯଦି ଉତ୍ତରକୁ ଦେଖିବା, ଚଏସ୍ ଗୁଡ଼ିକ ହେଉଛି ମସ୍ତିଷ୍କ, ହୃତ୍ପିଣ୍ଡ, ସୁଷୁମ୍ନାକାଣ୍ଡ ଏବଂ ଯକୃତ। ତ ଏଠି ହୃତ୍ପିଣ୍ଡ, ଯକୃତ ତ କେବେ ନୁହେଁ, କାରଣ ଏଗୁଡ଼ିକ ସ୍ନାୟୁତନ୍ତ୍ର ସମ୍ବନ୍ଧିତ ସମ୍ପର୍କିତ ନୁହନ୍ତି। ମସ୍ତିଷ୍କ ସହିତ ମଧ୍ୟ ଏଗୁଡ଼ିକ ସମ୍ପର୍କିତ ନୁହନ୍ତି, କାରଣ ମସ୍ତିଷ୍କ ଇଚ୍ଛାରେ କାର୍ଯ୍ୟ କରିଥାଏ। ସୁଷୁମ୍ନା କାଣ୍ଡ ସହିତ ଏମାନେ ସମ୍ପୃକ୍ତ ହୋଇଥାନ୍ତି ବା ସଂଯୁକ୍ତ ହୋଇଥାନ୍ତି। ତେଣୁ ଉତ୍ତରଟି ଆମର ହେଉଛି ସି। ବର୍ତ୍ତମାନ ଆମେ ଆଉ ଗୋଟିଏ କାର୍ଯ୍ୟ ଯେଉଁଟା ଆକସ୍ମିକ ଭାବରେ ଘଟିଥାଏ, ସେ ସମ୍ବନ୍ଧରେ ଆମେ ଟିକେ ଦେଖିବା, ଯାହାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତା ସମ୍ବନ୍ଧରେ କ'ଣ ପ୍ରଶ୍ନ ଆସିପାରେ, ତାକୁ ଲେଖିଲା ବେଳେ କିଭଳି ଆମର ବିଶେଷ ଧ୍ୟାନ ଆମେ ସବୁ ଦେବା। ପ୍ରଶ୍ନ ଟିକେ ଦେଖିବା ଆସ। ପ୍ରତିକ୍ଷେପ କ୍ରିୟା କ'ଣ, ଏହା କିପରି ସମ୍ପାଦିତ ହୋଇଥାଏ? ତ ଫାର୍ଷ୍ଟ ପାର୍ଟର ଆନ୍ସର ହେଉଛି ଯେ ପ୍ରତିକ୍ଷେପ କ୍ରିୟା ଗୋଟେ ହେଉଛି ସ୍ୱତଃସ୍ଫୂର୍ତ୍ତ କ୍ରିୟା ଏବଂ ଏଇଟା ମସ୍ତିଷ୍କ ଅଜାଣତରେ ହେଇଥାଏ। ତ ପଏଣ୍ଟ ଅନୁସାରେ ଆମେ ଲେଖିବା, ମସ୍ତିଷ୍କ ଅଜାଣତରେ ହୁଏ, ଅତି ଜରୁରୀ କାର୍ଯ୍ୟ ଯେତେବେଳେ ଦରକାର ହୁଏ ସେତେବେଳେ ଏହା ଘଟିଥାଏ, ସ୍ୱତଃସ୍ଫୂର୍ତ୍ତ ଆଉ ସ୍ୱତଃ ପ୍ରବୃତ୍ତ ଭାବରେ ହେଇଥାଏ। କୌଣସି ପ୍ରକାରର ମାନେ ପ୍ରମ୍ପଟିଂ ଏଥିରେ ଦରକାର ପଡ଼ିନଥାଏ। ହଠାତ୍ ଯେମିତି ମସ୍ତିଷ୍କ ଚିନ୍ତା କରିବା ପାଇଁ ଆବଶ୍ୟକ ସମୟ ପାଇନଥାଏ ଏବଂ ଏଇଟା ସୁଷୁମ୍ନା କାଣ୍ଡ ଦ୍ୱାରା ସମ୍ପାଦିତ ହୋଇଥାଏ। ଏଇଟା ଫାର୍ଷ୍ଟ ପାର୍ଟଟା ଆମେ କୋଶ୍ଚିନ୍ ଆନ୍ସର ଦେଲେ। ଏହା କିପରି ସମ୍ପାଦିତ ହୋଇଥାଏ, ଚିତ୍ର ମାଧ୍ୟମରେ ଦେଖୁଛେ ଯେ ସୁଷୁମ୍ନା କାଣ୍ଡ ଦ୍ୱାରା କେତେକ ସ୍ନାୟୁ ରହିଛନ୍ତି, ଗୋଟିଏ ସେନ୍ସରି ସ୍ନାୟୁ ଏବଂ ଗୋଟିଏ ଆଜ୍ଞାବହୀ ସ୍ନାୟୁ ଏବଂ ଉଭୟକୁ ସଂଯୁକ୍ତ କରିଥିବା ଗୋଟେ ଗ୍ୟାଙ୍ଗଲିୟନ, ୟାକୁ ନେଇକରି ଏ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତେଣୁ ଛୋଟିଆ ପ୍ରଶ୍ନଟିଏ, ଅଳ୍ପ ଆମେ ଲେଖିବା, ଯେଉଁ ପଏଣ୍ଟ ଗୁଡ଼ିକ ଲେଖିଲେ ତାକୁ ଲେଖିବା ଏବଂ କିପରି ସମ୍ପାଦିତ ହୋଇଥାଏ, ସୁଷୁମ୍ନା କାଣ୍ଡ ଦ୍ୱାରା ସମ୍ପାଦିତ ହୋଇଥାଏ ସେ ସମ୍ବନ୍ଧରେ ଲେଖିବା। ୟାକୁ ଯଦି ବର୍ଣ୍ଣନାମୂଳକ କରାଯାଇପାରେ ପ୍ରତିକ୍ଷେପ କ୍ରିୟାର ପଦ୍ଧତି କ'ଣ, ତାହେଲେ ସେ ପ୍ରଶ୍ନଟି ଅଲଗା ପ୍ରକାର ଆସିବ ଏବଂ ତାକୁ ଲେଖିଲା ବେଳେ ଆମେ କେମିତି କିଭଳି ଦେଖିବା, ପ୍ରଶ୍ନଟି ଆସ ଲେଖିବା। ପ୍ରତିକ୍ଷେପ ପଦ୍ଧତିଟି କ'ଣ, ଏହା କିପରି ସମ୍ପାଦିତ ହୋଇଥାଏ? ତ ପଦ୍ଧତି କଥା ଲେଖିଲା ବେଳେ ଆମେ ମୁଖ୍ୟତଃ ଚିତ୍ର ତ କରିପାରିଲେ ଭଲ, ନ କରିପାରିଲେ ମଧ୍ୟ ଏ କଥା ଗୁଡ଼ିକ ମନେ ରଖିବା ଯେ ସୁଷୁମ୍ନାକାଣ୍ଡ ହେଉଛି ଏହାର ମୁଖ୍ୟ। ସୁଷୁମ୍ନାକାଣ୍ଡ ହିଁ ନିୟନ୍ତ୍ରଣ କରିଥାଏ ପ୍ରତିକ୍ଷେପ କ୍ରିୟାକୁ। ତା ସହିତ ଗୋଟେ ସେନ୍ସରି ସ୍ନାୟୁ, ଗୋଟେ ମୋଟର ସ୍ନାୟୁ, ଗୋଟେ ସହାୟକ ସ୍ନାୟୁକୋଷ ଏବଂ କାର୍ଯ୍ୟକାରୀ ଅଙ୍ଗ ରହିଥାଏ। ଏ ସମସ୍ତେ ମିଶି ଏ କାର୍ଯ୍ୟଟିକୁ ସମ୍ପାଦନ କରନ୍ତି। ତେଣୁ ଯେଉଁଠୁ ଆମର ଆଘାତ ଆସେ ବା ଘଟଣାଟି ଘଟେ ବା ଆବେଗଟି ଯେଉଁଠି, ଯେମିତି ଆମେ ଯାଉଛେ ରାସ୍ତାରେ ଆଖି ଆଗକୁ ଚାଲି ଆସିଲା ପୋକଟିଏ ବା ନିଆଁ ଉପରେ ଆମର ଗୋଡ଼ ପଡ଼ିଗଲା ବା ଚାଲୁଛେ କଣ୍ଟା ଫୁଟିଗଲା ହାତରେ, ଆପେ ଆପେ ଉଠି ଯାଉଛି ଗୋଡ଼ଟି, ଆଖି ପତା ବନ୍ଦ ହେଇଯାଉଛି। ଏଇ କାର୍ଯ୍ୟ ଗୁଡ଼ିକ, ଆବେଗ ଗୁଡ଼ିକ, ହଠାତ୍ ଘଟଣା ଗୁଡ଼ିକ ସାଙ୍ଗେ ସାଙ୍ଗେ ଗୋଟେ ସ୍ନାୟୁ ମାଧ୍ୟମରେ ସୁଷୁମ୍ନାକାଣ୍ଡ ପାଖରେ ପହଞ୍ଚେ। ସୁଷୁମ୍ନାକାଣ୍ଡ ଭିତରେ ଥିବା ସହାୟକ ସ୍ନାୟୁକୋଷ ସେ ନିର୍ଦ୍ଦେଶଟାକୁ ସାଙ୍ଗେ ସାଙ୍ଗେ ଦେଇଥାଏ ଆମର ଯେଉଁଠି ରହିଛି ମୋଟର ସ୍ନାୟୁକୋଷକୁ ଏବଂ ମୋଟର ସ୍ନାୟୁକୋଷ କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚେ ଏବଂ ସେଇଠୁ ଅଙ୍ଗଟିକି ହଟେଇ ଆଣେ। ତ ଏଇ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହୁଏ, ଏଇଠି କୁହାଯାଏ ପ୍ରତିକ୍ଷେପ କ୍ରିୟାର ପଦ୍ଧତି। ଏ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ମଧ୍ୟ ତମେ ଯେ ଠିକ୍ରେ ବୁଝିଥିବ ଲେଖିଦେଇ ପାରିବ। ବର୍ତ୍ତମାନ ଏ ପ୍ରତିକ୍ଷେପ ସମ୍ବନ୍ଧୀୟ ଆଉ କ'ଣ ପ୍ରଶ୍ନ ଆସିପାରେ ତାକୁ ଆମେ ଦେଖିବା। ପ୍ରଶ୍ନଟି ହେଉଛି ପ୍ରତିକ୍ଷେପ ତ୍ୱରଣ ବା ପ୍ରତିକ୍ଷେପ ଚାପ କ'ଣ? ଅଧିକାଂଶ ସମୟରେ ପିଲାମାନେ ଟିକେ ଏଥିରେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଥାନ୍ତି ଲେଖିଲା ବେଳେ, ଚାପ ବା ତ୍ୱରଣ କଥା କହିଲା ବେଳେ। ତ ଶରୀର ଭିତରେ ତ୍ୱରଣ କୋଉଠୁ ଆସେ? ତ୍ୱରଣ କହିଲେ ଗୋଟେ ଅର୍ଦ୍ଧବୃତ୍ତାକାର ଚିତ୍ରକୁ ଆମେ ତ୍ୱରଣ ବୋଲି କହୁ, ବୃତ୍ତର ଗୋଟେ ଅଂଶକୁ ଆମେ ଚାପ ବୋଲି କହୁ। ଠିକ୍ ସେଇଭଳି ଏଇଠି ଏ ଯେଉଁ ଗତିପଥଟି ପ୍ରତିକ୍ଷେପ କ୍ରିୟାରେ ଯେଉଁ ସମ୍ବେଗ ବା ଆବେଗ ବା ସମ୍ବେଦନା ଯେଉଁଟା ସୃଷ୍ଟି ହେଉଛି, ସେଟା ଯେଉଁ ସଞ୍ଚରିତ ହେଉଛି ଏବଂ ସୁଷୁମ୍ନାକାଣ୍ଡ ପାଖରେ ପହଞ୍ଚୁଛି, ତାପରେ ପୁଣି ସେଠୁ ନିର୍ଦ୍ଦେଶଟା ଆସି କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚି ଗୋଟେ ଅର୍ଦ୍ଧବୃତ୍ତାକାର ଆକାରରେ ଗତି କରୁଥିବାରୁ ଏଇଟା ଗୋଟେ ଚାପ ବୋଲି କୁହାଯାଉଛି। ଏବଂ ଏହା ସହିତ ସମ୍ପୃକ୍ତ ସ୍ନାୟୁ ଦୁଇଟି, ଏଠି ଆମେ ଗୋଟେ ଛୋଟିଆ ଏକକଟିଏ ଦେଖୁଛେ, ଯେଉଁଟା କୁହାଯାଏ ମନୋସିନାପ୍ଟିକ୍ ଆର୍କ। ଏଥିରେ ମନ ମାନେ ଏକ, ଗୋଟିଏ ସିନାପ୍ଟିକ୍ ଆର୍କ ଏଠି ଦେଖାଯାଉଛି। ତେଣୁ ଗୋଟିଏ ମାତ୍ର ଏଇ ଚାପ ଭଳି ଦେଖାଯାଉଥିବାରୁ ଏଟାକୁ ଆମେ କହୁଛେ ପ୍ରତିକ୍ଷେପ ଚାପ ବା ପ୍ରତିକ୍ଷେପ ତ୍ୱରଣ। ଏ ପ୍ରଶ୍ନଟି ପିଲାମାନେ ଲେଖିଲା ବେଳେ ଅନେକ ସମୟରେ ଟିକେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏ ପ୍ରତିକ୍ଷେପ ସମ୍ବନ୍ଧୀୟ ପ୍ରଶ୍ନ ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ତମମାନଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ ବୋଲି ମୁଁ ଭାବୁଛି।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।
କିନ୍ତୁ ବିଦାୟ ନେବା ପୂର୍ବରୁ ମନେ ପକାଇ ଦେବାକୁ ଚାହେଁ,
ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ।
8:30 ଦୂରଦର୍ଶନରେ ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମ ଟାର୍ଗେଟ ଦେଖିବ, ନିଜକୁ ପ୍ରସ୍ତୁତ କରିବ ଆଉ ପରୀକ୍ଷାରେ ଭଲ କରିବ।